ନାଁ ମୃଣ୍ମୟ ମନୋରଞ୍ଜନ ସୁନ୍ଦରାୟ, ମୃଣ୍ମୟ MS। ମୁଁ ଗୀତ ବନାଏ, ଗୀତ ଗାଏ।
ଆଜି ଯୋଉ ପଖାଳ ପରବକୁ ଆସିଲେ, ଅନେକ ଗୁଡ଼ିଏ ଡିସ୍ ମଧ୍ୟ, କିଛିଟା ଡିସ୍ ଆପଣ ଟେଷ୍ଟ କରିଛନ୍ତି।
ଆଜ୍ଞା।
କୋଉ କୋଉ ଜିନିଷ ଆଇଟମ ଟେଷ୍ଟ କଲେ ଆଉ କେମିତି ଲାଗିଲା?
ଆମେ ତ ଆମର କଖାରୁ ଫୁଲ ପିଠଉ ଘରେ ଟ୍ରାଏ କରୁ, ବଟ୍ ଆଜି ଗୋଟେ ବହୁତ ଅଲଗା ଜିନିଷ ଟ୍ରାଏ କଲୁ, ଯୋଉଟା ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କେତେ ସୁନ୍ଦର ହେଇପାରିବ। ଆମର ଆମ୍ବର ପତ୍ରରେ ଚଟନି, ମାନେ ଆମ୍ବ ଚଟନି ତ ଆମେ ଖାଇଛୁ, ବଟ୍ ପତ୍ରରେ ଚଟନି ଏତେ ସୁନ୍ଦର ପ୍ରୟାସ, ଏତେ ବଢ଼ିଆ ଟେଷ୍ଟ। ଆଉ କଖାରୁ ମଞ୍ଜି ଯୋଉଟାକୁ ମୁଁ କାଢ଼ିକି ସାଇଡ୍ କରିଦିଏ, ଆଜି ତାର ଗୋଟେ ଡିଶ୍ ତ that was amazing and ବହୁତ ହି ସୁନ୍ଦର ଥିଲା। ଡେଫିନେଟଲି ଘରେ ମମିଙ୍କୁ କହିବି ଟ୍ରାଏ କରିକି ବନେଇକି ଦେବା ପାଇଁ। That was amazing.
Dishes ବିଷୟରେ ବୁଝିଲେ କେମିତି କଣ?
ହଁ, ବୁଝିଗଲି। ମମିଙ୍କୁ ସେଇଟା ଫରୱାର୍ଡ କରିବି ବୋଲି ଏଇଟା ବୁଝିଥିଲି ଆଣ୍ଡ I will try. ଆଉ ମେନ୍ ଆଇଟମଟା ୱେଟ୍ କରୁଛୁ ଆମେ ବାସ୍। ଆଜ୍ଞା।
ଏତେ ଗୁଡେ ପଖାଳ ସହିତ, ମାନେ ପଖାଳ ଭାତର ବି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଭାତ ବି ଅଛି। ମାନେ ଚାଉଳ ଯେତେ ପ୍ରକାରର,
ଭାତ ସେତେ ପ୍ରକାରର, ଆଜ୍ଞା।
ତ ଏତେ ପ୍ରକାର ଆଇଟମକୁ ଦେଖିକି କେମିତି ଲାଗୁଛି?
ବହୁତ ବହୁତ ଅଲଗା ଲାଗୁଛି। ମାନେ ଖାଇ ତ ହବନି ଏତେ ସାରା ଏକାଠି, ଦେଖିକି ମନ ଭର୍ତ୍ତି କରିଦଉଛୁ। ମାନେ ବର୍ଷ ବିତିଯିବ ସରିଲା ବେଳକୁ ଏତେ ସାରା ଆଇଟମ୍। ଆଜ୍ଞା।
ଏବେ ବି କୁହନ୍ତି ଯେ ଓଡ଼ିଆ ଲୋକ କିଛି ନାହିଁ, ପଖାଳ ଖାଇଦେଲେ ବଞ୍ଚି ଯାଉଛନ୍ତି, ମାନେ ଗୋଟେ ଛୋଟ ଆକାରରେ ଦେଖନ୍ତି। ତ ଆଜିର ଏଇ ଯୋଉ ଡିସେସ୍ ଦେଖିଲେ ଲାଗୁଛି କି ଆଉ କିଏ କହିପାରିବେ ଆମକୁ ଯେ ପଖାଳ ଭାତ ଆମର ବହୁତ
ନାଇଁ। ମୁଁ ଭାବେ କି ବହୁତ ସିମ୍ପଲ, ଆମେ ବହୁତ ସୁଇଟ୍, ଆମର ଡିସେସ୍ ବି ବହୁତ ସଫ୍ଟ, ସେମିତି ଆମ ପେଟ ପରି ବହୁତ ଆମର ସଫ୍ଟ ଡିସେସ୍ ଗୁଡ଼ା। ଆଜି ଏଇଟା ବହୁତ ବଡ଼ ଆକାରରେ ଦେଖୁଛୁ କି ଏଇଟା ଆମେ ଏକ୍ସପେକ୍ଟ କରିନଥିଲା। ପଖାଳ ଆମେ ଛୋଟବେଳୁ ଖାଇ ଆସୁଛୁ, ବଟ୍ ଗୋଟେ Guinness Book of World Record ଗୋଟେ ପାର୍ଟ ହବ ଆମେ କେବେ ଭାବିନଥିଲୁ, and this is a very good initiative by our Odisha government. Thank you.